ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ଆମେ ଯାଉଛେ ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଆଠଗଡ଼ ଟାଉନରୁ ଅଳ୍ପ ଦୂରରେ ଥିବା ମା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ସେଇଠି ବାକି ସେଇଠି କଥା ହେବା। ସେଇ ମନ୍ଦିରଟି ଠାକୁରାଣୀଙ୍କର ଅତ୍ୟନ୍ତ ପ୍ରାଚୀନ ଏବଂ ତା'ର ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଇତିହାସ ପୃଷ୍ଠାରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି। ସେ ମନ୍ଦିରର ମୋର ଆଉ ଗୋଟେ ମଧ୍ୟ ଭିଡ଼ିଓ ଅଛି ସେ ମନ୍ଦିରର ଇତିହାସ ନେଇ। ଯଦି ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ସେ ମନ୍ଦିରର କ'ଣ ଇତିହାସ ଅଛି ଆପଣ ସେଇ ଭିଡ଼ିଓରୁ ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଆମେ ଏବେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ଏଇଟା ହେଉଛି ମନ୍ଦିରର ପରିସରଟା। ଏଇଟା ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର ରିଲେଟେଡ଼୍ କିଛି ଏଇଠି ଇନଫର୍ମେସନ୍ ଅଛି ଏବଂ ଏଇଟା ମାଆଙ୍କ ମନ୍ଦିରର ଏଣ୍ଟ୍ରାନ୍ସଟା, ଏଇଟା ସିଂହଦ୍ୱାରଟା ମାଆଙ୍କର। ତ ଆମେ ଏବେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ମନ୍ଦିର ଇତିହାସ ବିଷୟରେ ମନ୍ଦିର ସେବାୟତଙ୍କ ଠାରୁ ଜାଣିବା। ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଏବେ ଆସି ପହଞ୍ଚି ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଆଠଗଡ଼ର ଟାଉନରୁ ଅଳ୍ପ ଦୂରରେ ଥିବା କନ୍ତୋଲ ନାମକ ସ୍ଥାନରେ ଥିବା ମା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ମନ୍ଦିର ଇତିହାସ ବିଷୟରେ ମଧ୍ୟ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ଇତିହାସ ବିଷୟରେ ମନ୍ଦିରର ପୂଜକଙ୍କଠୁ ଜାଣିବା। ସହିତ ଏବେ ମନ୍ଦିରର ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଠାକୁରାଣୀଙ୍କ ପ୍ରତ୍ୟହ ନୀତି କେମିତି ହୁଏ ଏବଂ ମନ୍ଦିର ବିଷୟରେ ତାଙ୍କଠାରୁ ଜାଣିବା। ଆସନ୍ତୁ ଭାଇନା, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଠାକୁରାଣୀଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ପୁରୁଷାନୁକ୍ରମେ ଆମେ ମାର ସେବା ପୂଜା କରି ଆସୁଛୁ।
ଆଜ୍ଞା, ଆପଣ ପର୍ସନାଲି କେତେ ବର୍ଷ ହେଲା ଠାକୁରାଣୀଙ୍କର ପୂଜାରେ ନିଯୁକ୍ତି ଅଛନ୍ତି?
ପ୍ରାୟ ଆମେ ମନ୍ତ୍ର ନେଲା ଦିନଠୁ 12-13 ବର୍ଷଠୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି।
ପାଖାପାଖି କେତେ 30-40 ବର୍ଷ ହେଲା ଠାକୁରାଣୀଙ୍କ ସେବା କରୁଛନ୍ତି ଆପଣ?
ହଁ, 40-42 ଖଣ୍ଡେ ହବ।
ଆଜ୍ଞା, ଆମେ ଠାକୁରାଣୀଙ୍କ ବିଷୟରେ ଟିକେ ଆଗ ସଂକ୍ଷେପରେ ଜାଣିବୁ।
ଠାକୁରାଣୀ ଏଇଠି କେମିତି ଆବିର୍ଭାବ ହେଲେ, ସେ ବିଷୟରେ ଟିକେ ଆମକୁ ସଂକ୍ଷେପରେ କୁହନ୍ତୁ।
ଠାକୁରାଣୀ କେମିତି ହେଲେ, କ'ଣ ହେଲେ, ଆମେ ଯେମିତି ଆମେ ଶୁଣିଛୁ, ଅନ୍ୟାନ୍ୟ ବିଷୟ କହନ୍ତି ଆମ ଗୁରୁ ବା ତାଙ୍କ ପରମହଂସ, ତାଙ୍କ ବଂଶାନୁକ୍ରମରେ ସେମାନେ କହନ୍ତି ଯେ ମାଆଙ୍କ ମନ୍ଦିର ଗୋଟେ ପାହାଡ଼ ଥିଲା। ପାହାଡ଼ ପାଖରେ ଚତୁଃପାର୍ଶ୍ୱରେ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଲକ୍ଷ୍ମଣ ଯେତେବେଳେ ଏକରେ ପାରଦୀପ ଯାଆନ୍ତି, ସେତେବେଳେ ସେ ପାହାଡ଼ ପାଖରେ କିନ୍ତୁ ଲକ୍ଷ୍ମଣ ତାଙ୍କ ଶର ମୁନରେ ମାଆଙ୍କ ପାହାଡ଼ ଦେହରେ ଆଙ୍କି ଦେଲେ। କାଳକ୍ରମେ ଲକ୍ଷ୍ମଣ ସେଠାରୁ ଛାଡ଼ି ଚାଲିଗଲା ପରେ ଆଠଗଡ଼ ରଜା ଜଙ୍ଗଲ ଭିତରକୁ ପାରଦୀପ କରିବାକୁ ଆସନ୍ତି। ସେ ଯେତେବେଳେ ଘୋଡ଼ାଟି ତାଙ୍କ ପାଖରେ ବାନ୍ଧନ୍ତି, ଘୋଡ଼ା ଯେତେବେଳେ ମାନେ ଡେଇଁବାକୁ ଲାଗିଲା, ତାପରେ ରଜା ଆଡ଼ିକି ଦେଖିଲା ଆସି ପାହାଡ଼ ପାଖରେ ସେଇ ମାଆଙ୍କ ମୂର୍ତ୍ତି ଅଙ୍କା ହେଇଛି। କାଳକ୍ରମେ ରଜା, ଆଠଗଡ଼ ରଜା ତାଙ୍କ ମନ୍ଦିର ସ୍ଥାପନ କରି ଇଏ କରି ତାପରେ ମାଆଙ୍କ ଏଠି ପୂଜା ଅର୍ଚ୍ଚନା ଆସ୍ତେ ଆସ୍ତେ ଆରମ୍ଭ କଲେ। ଆରମ୍ଭ କଲା ପରେ ତାଙ୍କ ଜମି ବାଡ଼ି ଭଲ ମନ୍ଦ ସବୁ ଆଠଗଡ଼ ରଜା ଦେଇଛନ୍ତି। ଆଉ ମାଆଙ୍କର 16 ଦିନ, ଆଶ୍ୱିନ ମାସରେ ଷୋଳ ପୂଜା ହୁଏ।
ମୂଳାଷ୍ଟମୀ।
ହଁ, ଷୋଳ ପୂଜାରେ 16 ଦିନ ଆମ ପଣ୍ଡିତ ଆସନ୍ତି, ଅନାଥ ମିଶ୍ରଙ୍କ ବଂଶଧର, ତାଙ୍କର ସେ ଷୋଳ ପୂଜା କରନ୍ତି। ଏ 16 ଦିନ ପୂଜା ହୁଏ। ଆଉ 12 ମାସରେ 13 ମାର ଅଛି ପୂଜା ପର୍ବାଣୀ। କିନ୍ତୁ ଗୋଟିଏ ବର୍ତ୍ତମାନ ମେନ୍ ମୁଖ୍ୟ ହେଉଛି ତାର ଯଜ୍ଞ। ମାଘ ମାସରେ ଯଜ୍ଞ ହୁଏ ଏବଂ ଚୈତ୍ର ମାସରେ ପଣା ସଂକ୍ରାନ୍ତି ଯାତ୍ରା ତାର ହୁଏ ଏବଂ ଆଶ୍ୱିନ ମାସରେ ଷୋଳ ପୂଜା ତାର ଅନୁଷ୍ଠିତ ହୁଏ।
ଆମେ ଆଉ ଗୋଟେ କଥା ବି ଜାଣିଛୁ ଯେ ମହାଅଷ୍ଟମୀ ଦିନ ଗୋଟେ 108 ଆଳତି ହୁଏ ଗୋଟେ ମାଆଙ୍କର ରାତିରେ।
ହଁ, ମାଆଙ୍କର 108 ପୂର୍ଣ୍ଣାହୁତି ପରେ 108 ଆଳତି ହୁଏ।
ରାତିରେ ଆଳତି ହୁଏ ନାଇଁ?
ବଳି ପୂଜା ଯେମିତି ରହିବା କଥା ତାର ସେମିତି ରହି ପୂଜା ଅର୍ଚ୍ଚନା ସବୁ କରାହୁଏ। ଏବଂ ହୋମ ସେ ଦିନ ଯାକ ଚଣ୍ଡୀପାଠ ହୁଏ। ମହାଅଷ୍ଟମୀ ଦିନ ଚଣ୍ଡୀପାଠ ହୁଏ ଏବଂ ଆନନ୍ଦ ବଜାର ହୁଏ। ଏଠି ଯେତେ ସବୁ ଭକ୍ତମାନେ ଆସନ୍ତି, ସମସ୍ତଙ୍କୁ ଆନନ୍ଦ ବଜାର ଖାଇବାକୁ ଦିଆଯାଏ। ଏବଂ ମାଆଙ୍କ ପାଖରେ ମିଷ୍ଟାନ୍ନ ପ୍ରାୟ ବହୁତ ମିଠା ଭୋଗ ସବୁ ବଙ୍ଗାଳୀମାନେ ସବୁ ପଠାନ୍ତି, କରନ୍ତି, ତାଙ୍କର ଭକ୍ତି ଅଛି। ଏ ସମସ୍ତ ଲୋକଙ୍କୁ ଏଠି ପୁଳି ମିଠା ଭୋଗ ସମସ୍ତଙ୍କୁ ବଣ୍ଟାଯାଏ ମହାଅଷ୍ଟମୀ ଦିନ।
ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଠାକୁରାଣୀଙ୍କର ପ୍ରତ୍ୟହ ନୀତି କେମିତି ଅନୁଷ୍ଠିତ ହୁଏ ସକାଳ ପ୍ରାତଃରୁ ରାତି ପହଡ଼ ପର୍ଯ୍ୟନ୍ତ?
ବଡ଼ି 6ଟାରୁ ମାଆଙ୍କର ପହଡ଼ ଭଙ୍ଗା ପୂଜା ଆରମ୍ଭ ହୁଏ ଏବଂ ମାଆଙ୍କୁ ସ୍ନାନ କରିସାରିଲା ପରେ, ମାଆଙ୍କର ନିତ୍ୟକର୍ମ ସରିଲା ପରେ ବାଳଭୋଗ ହୁଏ। ବାଳଭୋଗ ସରିଲା ପରେ ମାଆଙ୍କର ଆଳତି ହୁଏ, ସକାଳ ଆଳତି। ସକାଳ ଆଳତି ସରିଲା ପରେ ତାପରେ ଦିନ 10ଟା 11ଟା ଅଛି, ମାଆଙ୍କର ଖଞ୍ଜା ଅଛି, ଅରୁଆ ଭାତ ଡାଲମା ଡେଲି ହୁଏ। ଏବଂ ପ୍ରତି ଶନିବାର ଦିନ ମାଆଙ୍କ ପାଖରେ ପୋଡ଼ା ବଳି ଦିଆଯାଏ।
ପୋଡ଼ା ବଳି ବୋଲେ କ'ଣ? ମାଛ?
ପୋଡ଼ା ମାଛ ପୋଡ଼ା ହେଇକି ମାଆଙ୍କ ପାଖରେ ଏଇଟା ପ୍ରତି ଶନିବାର ଦିନ ମାଆଙ୍କୁ ଉତ୍ସର୍ଗ କରାଯାଏ। ଆଉ ସଂକ୍ରାନ୍ତି ଦିନ ପ୍ରାୟ ଏଠି ଯଜ୍ଞ ହୁଏ। ଯଜ୍ଞରେ ମାଆଙ୍କର ଆହୁତି, ପ୍ରତ୍ୟେକ ଆହୁତି ସହ ସବୁ ଦିଆଯାଏ। ଏବଂ ସେ ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ ପୋଡ଼ା ବଳି ଲଗା ହୁଏ, ମାଛ ପୋଡ଼ା ହେଇକି ମାଆଙ୍କ ପାଖରେ ଦିଆଯାଏ।
କେବଳ ଖାଲି ସଂକ୍ରାନ୍ତି ଏବଂ ଶନିବାର ଦିନ ଠାକୁରାଣୀ ପାଇଁ ମାଛ ଆଜ୍ଞା।
ଆଇଁଷ ଭୋଗ ହୁଏ।
ଏଠି ମାଂସ ଭୋଗର ବିଧାନ ଅଛି କି ନା ନାହିଁ?
ନା, ମାଂସ ଭୋଗ ହବନି। ଯିଏ ମାଆଙ୍କ ପାଖରେ କୁକୁଡ଼ା ବଳି ଦେବ, ସେ ବଳିଟା ମାଆଙ୍କ ପାଖରେ
ନାଇଁ, କୁକୁଡ଼ା କଥା କହୁନି ମୁଁ, ମାନେ ବୋଦା କଥା କହୁଛି।
ବୋଦା ବଳି ପ୍ରାୟ ବନ୍ଦ ହେଇଯାଇଛି।
ଆଜ୍ଞା, ଆଗରୁ ଥିଲା, ଆମେ ଜାଣିଛୁ।
ଆଗରୁ ଥିଲା, ରଜାମାନେ ଖଞ୍ଜା କରିଥିଲେ। 16 ଦିନ 16ଟା ବୋଦା ପଡ଼େ। ଆଉ ମହାଅଷ୍ଟମୀ ଦିନ 16ଟା ବଳି ଦିଆଯାଏ। ବର୍ତ୍ତମାନ ବଳି ପ୍ରଥା ସବୁ ବନ୍ଦ ହେଇଯାଇଛି।
ପୁରା ବନ୍ଦ ହେଇଯାଇଛି।
ତେଣୁ ପୋଡ଼ା ମାଛ ବଳି ମାଆଙ୍କୁ ଦିଆଯାଏ।
ଆଜ୍ଞା। ସେ ପୋଡ଼ା ମାଛ କ'ଣ ଠାକୁରାଣୀଙ୍କ ପାଖେ ସମର୍ପଣ କଲେ ଭକ୍ତଙ୍କୁ ବଣ୍ଟା ହେଉଛି ନା କ'ଣ ସେ?
ନାଇଁ, ସେଟା ଭକ୍ତଙ୍କୁ ଦିଆଯାଏ।
ଦିଆଯାଏ ଯୋଉଟା ମାନେ ଯୋଗିନୀ ମାନଙ୍କ ଉଦ୍ଦେଶ୍ୟରେ ସେଟା ସମର୍ପଣ କରାଯାଏ।
ତା ଉତ୍ସର୍ଗ ହେଇଯାଏ।
ଉତ୍ସର୍ଗ ହେଇଯାଏ, ଆଜ୍ଞା।
କିନ୍ତୁ ମହାଅଷ୍ଟମୀ ଦିନ ବଙ୍ଗାଳୀମାନେ ମାଆର ଭକ୍ତ ଅଛନ୍ତି, ବହୁତ ମିଠା ଦିଅନ୍ତି। ମାଆଙ୍କର 108 ପୁଳି ହୁଏ, ସବୁ ପୁଳି ସମସ୍ତଙ୍କୁ ବଣ୍ଟାଯାଏ। ଏବଂ ଦଶହରା ଦିନ ବି ଦରିଦ୍ର ନାରାୟଣ ସେବା ହୁଏ। ଆଉ ଯଜ୍ଞ ଯେଉଁ 4-5 ଦିନ ହୁଏ, ଯଜ୍ଞ 5 ଦିନରେ ବି ଦରିଦ୍ର ନାରାୟଣ ସେବା ସବୁ ହୁଏ ଏବଂ ପ୍ରତ୍ୟେକ ଭକ୍ତମାନେ ବି ପ୍ରସାଦ ପାଆନ୍ତି ସମସ୍ତେ ଆସିକି।
ତ ସନ୍ଧ୍ୟା ଆଳତି ପରେ ପୁଣି କେମିତି କ'ଣ ନୀତି ହୁଏ?
ସନ୍ଧ୍ୟା ଆଳତି ପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ 11ଟା 11:30 ଭିତରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହୁଏ ଡେଲି। ଆଉ ତାପରେ 12ଟା ପରେ ପହଡ଼ ପଡ଼ିଯାଏ। ପୁଣି 5ଟା ବେଳକୁ ମାଆଙ୍କ ପହଡ଼ ହୁଏ। ପହଡ଼ ସରିଲା ପରେ ମାଆଙ୍କର ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମାଆଙ୍କର ପୁଳି ଭୋଗ ହୁଏ। ପୁଳି ଭୋଗ ହୁଏ ଆଉ ଅନ୍ନ ଉପରେ ମାଆଙ୍କର ନାହିଁ।
ଏଇ ପୁଳି ଭୋଗ ମାଙ୍କର ହୁଏ। ହେଲା ପରେ
ରାତିରେ ପହଡ଼ ହୁଏ ତାପରେ?
ରାତିରେ 9ଟା ପରେ ମାଙ୍କର, 9ଟା 9:30 ପରେ ପହଡ଼।
ଏଇଠି ଆଉ ଦହି ପଖାଳ ହେରିକା ନୀତି ନାହିଁ ରାତିରେ?
ଦହି ପଖାଳ ନୀତି ଆମର ତ ଷୋଳ ପୂଜାରେ ହୁଏ।
ଖାଲି ହୁଏ।
ହଁ, ଏଠି ପୁଳି ପୂଜା ହୁଏ।
ଆଜ୍ଞା। ରାତି 9ଟାରେ ମନ୍ଦିର ପହଡ଼ ହେଉଛି?
ହଁ।
ଆଜ୍ଞା। ଏଇଠି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କିଛି ବ୍ୟବସ୍ଥା ଅଛି କି?
ଷୋଳ ପୂଜାରେ ଏବଂ ଚୈତ୍ର ମାସରେ ଏସବୁ ଅଛି। ବାକି ଅନ୍ୟ ଦିନ ଯେଉଁ ପ୍ରସାଦ ହୁଏ, ଆମେ ଆମର ବସେଇକି ଭୋଗ କରି ଘରକୁ ନେଇଯାଉ।
ଆଜ୍ଞା। ଧର କୌଣସି ଭକ୍ତ ଏଇଠି କୌଣସି
ଚାହିଁଲେ ବରାଦ କଲେ ଆମେ ସାଙ୍ଗେ ସାଙ୍ଗେ ତା ପାଇଁ ସବୁ ବ୍ୟବସ୍ଥା କରିଦେବୁ।
ଆଜ୍ଞା, ଠିକ୍ ଅଛି। ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇଠି ଠାକୁରାଣୀଙ୍କ ପ୍ରତ୍ୟହ ପଞ୍ଚୋପଚାର ପୂଜା ହୁଏ ନା ଷୋଡ଼ଶୋପଚାର ପୂଜା ହୁଏ?
ଆମର ପ୍ରତ୍ୟହ ପଞ୍ଚପୂଜାର।
ଆଜ୍ଞା, କେବଳ ଠାକୁରାଣୀଙ୍କ ଯେଉଁ ମହାପୂଜାରେ ସେତେବେଳେ ଷୋଡ଼ଶ ପୂଜା।
ଷୋଡ଼ଶ
ଆଜ୍ଞା। ଏଇଠି ଯେହେତୁ ଭଗବତୀ କାଳୀ ରୂପରେ ଏଠି ଠାକୁରାଣୀଙ୍କ ଏଠି କୋଉ ବୀଜ ମନ୍ଦିର ପୂଜା ହେଉଛି? କାଳୀଙ୍କର ବୀଜ ମନ୍ଦିର ନା କଣ?
ନାଇଁ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ବୀଜ ମନ୍ତ୍ରରେ ଏଇଟା ପୂଜା ହୁଏ।
ଠାକୁରାଣୀଙ୍କର ପୂଜା ହେଉଛି। ଆଜ୍ଞା। ଆଉ ଗୋଟେ କଥା ଜାଣିବାକୁ ଚାହିଁବ, ଏଇଠି ଯେହେତୁ ମା ଭଗବତୀ କାଳୀ ଅଛନ୍ତି, ତାହେଲେ ଏଠି ତ କାଳୀ ପୂଜା ନିଶ୍ଚିତ ଭାବେ ଅନୁଷ୍ଠିତ
ହଁ, କାଳୀ ପୂଜା ଦିନ ଦୀପାବଳି କାଳୀ ପୂଜା ଏଠି ମାଆଙ୍କୁ କାଳୀ ରୂପରେ ସଜା ହୁଏ। ଏବଂ ମାଆଙ୍କର ଯେଉଁ କାଳୀ ପୂଜା ଯେଉଁ 3 ଦିନ ତାଙ୍କର ହେବା କଥା, ସେ ପୂଜା ଇଏ କରନ୍ତି।
3 ଦିନ କାଳୀ ପୂଜା ଅନୁଷ୍ଠିତ ହୁଏ?
ହଁ, ଏଠି 3 ଦିନ କାଳୀ ପୂଜା ହୁଏ।
3 ଦିନ ମାନେ କେମିତି କ'ଣ ଅଧିବାସ ହେରିକା ହେଇକିନା କେମିତି କ'ଣ ହୁଏ?
ହଁ, ଅଧିବାସ ହେଇ ଇଏ କରି ମାଆକୁ ଆହ୍ୱାନ କରିକି କାଳୀ ମନ୍ତ୍ରରେ, ବୀଜ ମନ୍ତ୍ରରେ।
3 ଦିନ ଯାକ ଷୋଡ଼ଶୋପଚାରରେ ଠାକୁରାଣୀଙ୍କ ପୂଜା ହୁଏ?
ହଁ।
ତାପରେ ପୂର୍ଣ୍ଣାହୁତି ହୁଏ?
ହଁ।
ଆରେ ଆରେ, ସେଦିନ ଯଜ୍ଞ ବି ସେତେବେଳେ ଅନୁଷ୍ଠିତ ହୁଏ?
ଲାଷ୍ଟ ଦିନ ଯଜ୍ଞ ପୂର୍ଣ୍ଣାହୁତି ହୁଏ।
ଆଜ୍ଞା। କାଳୀ ପୂଜାରେ ଏଠି କେତେ ଲୋକଙ୍କର ସମାବେଶ ହୁଏ?
କାଳୀ ପୂଜାରେ ବିଶେଷ ସମାଗମ ହୁଅନ୍ତିନି, କିନ୍ତୁ ମହାଅଷ୍ଟମୀରେ ହଜାର ହଜାର ଲୋକ ଏଠି ମହାଅଷ୍ଟମୀ ହୁଅନ୍ତି ଏବଂ ଯେଉଁ ଆମର ଯଜ୍ଞ ବି ଶହ ଶହ ଲୋକ ଆସିକି ଉପସ୍ଥିତ ହୁଅନ୍ତି।
ମାନେ ଆଶ୍ୱିନ ମାସ ଯୋଉ ମହାଅଷ୍ଟମୀରେ?
ପ୍ରାୟ 5 ଦିନ ଯଜ୍ଞରେ 10,000 12,000 ଲୋକ ହୁଅନ୍ତି।
10,000 12,000 ଲୋକଙ୍କ ସମାବେଶ। ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଆଉ ମାଆଙ୍କର ସବୁ ଆଶୀର୍ବାଦ।
ଆଉ ଗୋଟେ କଥା ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇଠି ଠାକୁରାଣୀଙ୍କ ବ୍ୟତୀତ ଆଉ କୋଉ କୋଉ ପାର୍ଶ୍ୱ ଦେବାଦେବୀ ଭାବେ ଆଉ କୋଉ କୋଉ ଠାକୁର ପୂଜା ହେଉଛନ୍ତି?
ଏଠି ମଙ୍ଗଳାଙ୍କର ଅଛି, ମଙ୍ଗଳା ମାଙ୍କର ମୂର୍ତ୍ତି ଅଛନ୍ତି, ମଙ୍ଗଳା ପୂଜା ହୁଅନ୍ତି। ତାରିଣୀ ମୂର୍ତ୍ତି ଅଛି, ତାରିଣୀ ମୂର୍ତ୍ତି ପୂଜା ହୁଅନ୍ତି। ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି। ଆଉ କାଳୀ ମୂର୍ତ୍ତି ବି ରଖା ହେଇଛି, କାଳୀ ମୂର୍ତ୍ତି ପୂଜା ହୁଅନ୍ତି, ସରସ୍ୱତୀ ଅଛନ୍ତି।
କାଳୀଙ୍କ ଚଳନ୍ତି ପ୍ରତିମା ଅଛନ୍ତି?
ହଁ।
ଆଜ୍ଞା।
ଆଉ ଦକ୍ଷିଣ ଚଣ୍ଡୀଙ୍କର ଅଛି ବିଜୟ ପ୍ରତିମା, କିନ୍ତୁ କାଳୀଙ୍କର ମୁଗୁନି ପଥର ପ୍ରତିମା ପୂଜା ହୁଅନ୍ତି। ଆଉ ତା ସାଇଡ୍ ପାର୍ଶ୍ୱରେ ବଜ୍ରକାଳୀ ବୋଲି ପାର୍ଶ୍ୱ ଦେବତା ରହିଛି।
ଆମେ ଏବେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ବି ମଧ୍ୟ ଏଇ ମନ୍ଦିରକୁ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ, ମୋତେ ବି ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।